ଚପଲଟା ଆଣେ, ସକାଳୁ କହୁଛି।
ଚପଲ ତମର ଅଛି? ଆଁ? ପଟେ ଚପଲ ନେଇବା ଦିଟା କୁକୁର ଝଗଡା ଲାଗି ତାକୁ ଛିଡେଇ ସାଇଲେଣି।
ଆଉ ପଟକୁ କଡ଼େଇରେ ତେଲ ପକେଇ ଭାଜିକି ଖାଇଲୁନି।
ତମେ ଖାଇଥାନ୍ତ, ଖାଇଥାନ୍ତି।
ବେଶୀ କଥାବାର୍ତ୍ତା କରୁଛୁ।
କଣ ବେଶୀ?
ଆପଣ ଯାତ୍ରା ଦେଖିବାକୁ ଗଲାବେଳେ ବହୁତ ଗୋଛାଏ ଖଣ୍ଡ ଗୁଟକା ନେଇଯାଆନ୍ତି ଏବଂ ତାକୁ ଖାଇକି ଏଠି ସେଠି ଛେପ ପକାନ୍ତି। ଗୁଟକା ଖାଆନ୍ତି ନା ନାହିଁ?
ଗୁଟକାଟା ଯଦି ଖାଇବି, ମୁଁ କଣ ଛେପ ମୁଁ ଯାଇ ଘରେ ପକେଇକି ଆସିବି ନା କଣ? ଆଜି ମୁଁ ପ୍ରତି ଛେପ କେତେ ସମୟରେ ଆସେ ଆପଣ ଜାଣିଛନ୍ତି?
ନାଇଁ।
ଖାଆନ୍ତି ଆପଣ ଗୁଟକା?
ନାଇଁ।
ଔକାତ ନାହିଁ, ଜାଣିବି କେମିତି?
ଶୁଣ, ପଡ଼ିଶା ଘର ଆଜି ପାଟିତୁଣ୍ଡ ହଉଥିଲେ। ଆଚ୍ଛା, କାହିଁକି? ଆଉ ଏଇଟା ପୁରା ବାଜେ ଲୋକଟା ଆଉ।
ଦିନ ଥିଲା ଆମ ଘରେ ମତେ କହୁଥିଲେ, ତୁ ତ ଜୀବନରେ କେବେ ଆଗକୁ ଯାଇପାରିବୁନି। ଆଉ ଆଜି ମୁଁ ସାଇକେଲରେ ଦୋକାନକୁ ପଳଉଛି।
वाह, सुबह सुबह ऐसे तैयार होके कहाँ जॉब पर जा रही हो?
இல்ல, विडंबा गांव का रस्म है फॉर न्यूलीवेड्स।
रस्म?
हस्बैंड वाइफ को गोदी में कैरी करके टेम्पल का स्टेप्स चढ़ती। उनका मानना है कि हस्बैंड वाइफ का बॉन्ड स्ट्रांग होती।
ओके।
तुम स्ट्रांग हो?
रस्म देखने के लिए स्ट्रांग होने की क्या जरूरत है?
देखना नहीं, करना। इनके लिए हम हस्बैंड वाइफ है ना।
अब, अरे नहीं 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 नहीं, कोई जबरदस्ती है क्या? हट।
இல்ல, நில்லம்மா।
अरे पति का नाम भले ही शंकर हो, पर तांडव हमेशा पत्नी ही करती है।
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ।
କାହିଁକି?
ଆରେ ସିଏ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ ଗୁରୁବାର ତୁ ଯେ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟା ଯୋଉ ମଟନ ଫିଷ୍ଟ ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି।
ଆଚ୍ଛା, ମତେ କହିଲ, ଗୋଟେ କୂଅରେ ଛଅଟା ବେଙ୍ଗ ଥିଲେ। କେତେଟା?
ଛଅଟା।
ଗୋଟେ ଟେକା ମାରିଦେଲି, ଗୋଟେ ବେଙ୍ଗ ମରିଗଲା। ଆଉ କୂଅ ଭିତରେ କେତେଟା ବେଙ୍ଗ ରହିଲେ?
ବେଙ୍ଗ ଗୁଡା କୂଅରେ କାହିଁ ରହୁଥିଲେ ସାର୍?
ଆଉ କଣ ସେ ଆପାର୍ଟମେଣ୍ଟ ନେଇ ରହିଥାନ୍ତା?
ଆମେ ତ ଜାଣିଛୁ ବେଙ୍ଗ ଗାତ ଭିତରେ ରହିବେ, ଖଳଖଳ ହେଇକି ତା ଭିତରେ ରହିବେ। ବେଙ୍ଗ କାହିଁକି କୂଅ ଭିତରକୁ ଯାଉଥିଲେ?
ଆରେ ସେ କୂଅ ଭିତରେ ଛଅଟା ବେଙ୍ଗ ଥିଲେ।
How can it be possible? I can't ମାନେ ଅଣ୍ଡରଷ୍ଟାଣ୍ଡ। ମୁଁ ଏଇଟା ମାନିବିନି। ମୁଁ ଏଇ କଥାରେ ନାଇଁ, ପ୍ରଶ୍ନ କଣ?
ଆରେ ଏଇଟା ପ୍ରଶ୍ନ ଏଇଟା।
ଆପଣ ମନେ ମନେ କରିବେ କୂଅ ଭିତରେ ବେଙ୍ଗ ଥିଲେ, ତାପରେ କହିବେ କୂଅରେ ଛଅଟା ହାତୀ ରହୁଥିଲେ।
ଏଇଭଳିଆ ଜଜକୁ ଉତ୍ତର ଦେବ।
ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷିଆ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛରେ ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ।
ଆଚ୍ଛା, ଆପଣ କଣଟା ମୁଁ ଖାଇଗଲି କହିଲେ? ମୁଁ ତ 3 ଲକ୍ଷ ଟଙ୍କା ଲୋନ ନେଇଛି, ସେଟା ତ ମୁଁ ନିଜେ ଜାଣିଛି।
ଆପଣ ଟାଇମ ଅନୁସାରେ ତାକୁ ଦେବେ ନା ଦେବେନି?
ମୁଁ କଣ ମନା କରୁଛି ଦବାକୁ?
ଆମେ ପୁଣି ଆଗକୁ ପ୍ରୋସେସିଂ ହବ ନା ହବନି?
ଓ ମଲା, ଏତେ ଲୋକ ଖାଇଯାଉଛନ୍ତି, କିଛି ନାହିଁ।
ଆଉ ଆପଣ କାହିଁକି ସେଇଟା କରୁନାହାନ୍ତି? କାହିଁକି ବାରମ୍ବାର ଏମିତି ଚିଲଉଛନ୍ତି ଘରକୁ ଆସିଲା ପରେ?
ରୁହନ୍ତୁ, ପାଟି କରନ୍ତୁନି।
କାହିଁକି ପାଟି କରିବିନି ମୁଁ?
କାହିଁକି ମ, ଏତେ ଲୋକ ଖାଇ
ପଇସା ନେଲା ବେଳକୁ ଆପଣ
ଶଳା, ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ, ଯାହାହେଲେ ମିଡ଼ିଆ ବାଲା ତ ଆସିବେ, ତାପରେ ସବୁ ଝିଅ ଲାଇନ୍ ଦେବେ। ଆମ ଗାଁରେ ମୁଁ ହିରୋ ହେଇଯିବି, ଟିଭିରେ ତ ଯାହାହେଲେ ବି ବାହାରିବି।
ସିଏ ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ, ସେ କହୁଛନ୍ତି ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ। ଆଉ ସେଦିନ ଦେଇଥିଲି 20 ଟଙ୍କାର କୋଶିଳା ଦି ଗୁଡ଼ା ଆଣିବ, ଛୋଟିଆଟି ପିଇ ଦେଇକି ଆଇଛି। ଧନିଆ ପତ୍ର ଗୋଟା ନେଇକି ଆଇଛି ଟଙ୍କାଟାକର। ମତେ ଗୋଟେ ସାଙ୍ଗଟା କହୁଥିଲା, ତମେ କୁଆଡ଼େ କାଲି ପାର୍କକୁ ଆଉ ଗୋଟେ ଝିଅ ସାଙ୍ଗରେ ଆସିଥିଲ। ସତ କହିବ, ସତ କହିବ, ସତ କହିବ। ନାଇଁ, କାହିଁକି ମୁହଁ ତଳକୁ ହେଇଯାଉଛି?
ସିଏ ପରିଚିତ ପିଲା ଟିକେ ସିଏ।
କାହିଁକି, କାହିଁକି, କଣ ପାଇଁ, କଣ ପାଇଁ ମନା କରିଛି? ଗୋଟିଏ ଆଡ଼େ ମନ ଦିଅ, ଏତେ ଆଡ଼େ କାହିଁ କନ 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 କଣ ପାଇଁ?
ସରି।
ଓହୋ, କି ଥଣ୍ଡା ନାଗିଲା! ଓହ, ଏ ପାଉଡରଟା ଭଲ ପଡ଼ିଛି। ଦଶହରା ପଡ଼ିଆ ଯିବି ବୁଲି, ଦଶହରା ପଡ଼ିଆ। ଖୁବ ବାଡ଼ିଖିଆ ମୋ ଭ୍ୟାନିଟିକି ନେଇଯାଇଛି, ତା ଭିତରେ ମୁଁ ଟଙ୍କା ରଖିଥିଲି। ଖାଲି କଣ ଟଙ୍କା, ଆହୁରି କେତେ ଜିନିଷ।
ଆପଣଙ୍କୁ ଏ ଅଦାଲତକୁ କାହିଁକି ଡକା ହେଇଛି ଆପଣ ଜାଣିଛନ୍ତି?
ମୁଁ ଜାଣିନାହିଁ।
ଜାଣିନାହାନ୍ତି? ମଦ ପିଇ ପିଇ ଆପଣ ନଷ୍ଟ ହେଇଗଲେଣି।
କିଏ?
ଆପଣ ଆପଣଙ୍କ ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛି ମତେ ପଇସା ମଦ ପିଇବା ନେଇ।
ଆପଣ Your honour.
Order. ତୁ କିଏ ବେ?
ମୁଁ ଯେମିତି କୁଆଁରା ରହିଗଲି।
ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ? ଚାଖଣା ଥିବ, ଚିକେନ ଥିବ, ମଟନ ଥିବ, ଛୁଇଁବେନି ବା। ପିଇ ଚାଲିଥିବେ, ପିଇ ଚାଲିଥିବେ, 10 ମିନିଟରେ 150 ବୋତଲ ଶେଷ।
ମୁଁ ରାଗିକି ସେଇବେଳେ ମୁଁ ବି ତିନି ପେଗ ମାରିଦିଏ। ତମେ କଣ ମତେ ମଦ ଦେଖେଇବ? ତାପରେ ତୁ ତ ମଦୁଆ, ମୁଁ ତ ମଦୁଆ, ମଦ ନାହିଁ କାହିଁକି ନାଇଁ ତୋ ବାବୁକୁ ପଚାର।